ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜିତା। ଭାଇମାନେ, ପୁଣି ଆସିଲା SBI ମୁଦ୍ରାକୁ ନେଇ ଭୟଙ୍କର ଖବର, ଯାହା ଯଦି ଆପଣ ଲୋନ୍ ନେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ନେବେ ତେବେ ଆପଣ କେବେ ସୁଝିବେ, ତ ଆଉ ଯଦି ମଧ୍ୟ ଆପଣ ନିଜ ମୋବାଇଲରେ ଆପ୍ଲାଏ କରିବେ ତ ଯଦି ସେହି ଫର୍ମ ରିଜେକ୍ଟ ହୋଇଯାଏ ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଡେରି ନକରି ଏହି SBI ମୁଦ୍ରା ଲୋନ୍ରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏହି ଚ୍ୟାନେଲରେ ଏମିତି ଲୋନ୍ ରିଲେଟେଡ଼୍ ଭିଡ଼ିଓ ଆଣିଥାଏ। ତ ଦେଖନ୍ତୁ ଭାଇମାନେ, SBI ମୁଦ୍ରା ଲୋନ୍କୁ ନେଇ ଆସିଲା ଭୟଙ୍କର ଖବର, ଯାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଯଦି SBI ମୁଦ୍ରା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କକୁ ଯାଇ ଆପଣ ବ୍ୟାଙ୍କ ମ୍ୟାନେଜର ସହ କଥାବାର୍ତ୍ତା ହୋଇ ଆପଣ SBI ମୁଦ୍ରା ଲୋନ୍ ନିଅନ୍ତୁ, ଯାହାକି ଏବେ ମଧ୍ୟ ବ୍ୟାଙ୍କର କର୍ମଚାରୀମାନେ ଦେଉଛନ୍ତି। ତ ଆପଣଙ୍କୁ ନିଜର ବିଜନେସ୍ ଦେବାକୁ ପଡ଼ିବ, ନହେଲେ ଆପଣଙ୍କୁ ଲୋନ୍ ଦେବେ ନାହିଁ। ଆଉ ଗୋଟେ କଥା ଭାଇମାନେ, ଯେଉଁ କିଛି ଦିନ ପୂର୍ବରୁ କେତେକ ଭାଇମାନେ ଯେଉଁ ମୋବାଇଲରେ ଲୋନ୍ ନେବା ପାଇଁ ଚାହୁଁଥିଲେ ତ ସେହିମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଥିଲା। ତ ଭାଇମାନେ, କହି ରଖୁଛି କି ଆପଣମାନେ ମଧ୍ୟ ଏବେ ମୋବାଇଲରେ ଦୟାକରି ଆପ୍ଲାଏ କରନ୍ତୁ ନାହିଁ, କାରଣ ଏହି SBI ମୁଦ୍ରା ଲୋନ୍ ସମସ୍ତଙ୍କର ଅଟୋମେଟିକ୍ ରିଜେକ୍ଟ ହେବ। ତ ଯଦି ଆପଣଙ୍କର ରିଜେକ୍ଟ ହୋଇଗଲା ତ ଆପଣ ଆଉ ଲୋନ୍ ନେଇପାରିବେ ନାହିଁ। ତ ସେଥିପାଇଁ କହିଦେଉଛି, ଦୟାକରି ମୋବାଇଲରେ ଆପ୍ଲାଏ କରନ୍ତୁ ନାହିଁ। ତ ଭାଇମାନେ, ଏହି SBI ମୁଦ୍ରା ଲୋନ୍ର ୱେବସାଇଟ୍ ଖୋଲିବ କି ନାହିଁ କିଛି ଆମ ପାଖରେ ଏବେ କୌଣସି ଇନଫର୍ମେସନ୍ ନାହିଁ। ତ ଭାଇମାନେ, ଯଦି ଏହି SBIର ଇ ମୁଦ୍ରା ଲୋନ୍ର ଆଉ କିଛି ନୂଆ ଅପଡ଼େଟ୍ କିମ୍ବା ଏହି ୱେବସାଇଟ୍ ଖୋଲିବ ତେବେ ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଖାଲି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତ ଭାଇମାନେ, ଏମିତି ସତ ଆଉ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ତ ଭାଇମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much watching this video. Have a nice day.